ହେଇଛି।
Hello guys, welcome to my channel. ଏଇଟା ହେଲା ୟୁଟ୍ୟୁବରେ ମୋର ଚ୍ୟାନେଲ୍, ବ୍ଲଗିଂ ଚ୍ୟାନେଲ୍। ଏତେ ସବୁ ମୋର ବ୍ଲଗ୍ ସବୁ ଆସିବ। ତ ନୂଆ ନୂଆ କରି ଷ୍ଟାର୍ଟ କରିଛୁ। ଯଦି କିଛି ଭୁଲ ରହିଲା କି ଅସୁବିଧା ହେଲା, ତାହେଲେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଯିବା, ସାହିଲ ଫୋନ୍ କରିଥିଲା, ଜଗନ ବି ଆସିବ, ଖେଳିବାକୁ ଯିବା ଏବେ। ସାଙ୍ଗ ଗୁଡ଼ା ସବୁ ଆସିବେ, ଯିବୁ ସବୁ ସାଙ୍ଗମାନେ କ୍ରିକେଟ୍ ଖେଳିବାକୁ। ବାହାରିଲେ ଦେଖାଉଛି। ଆଉ ଟାଇମ୍ ହେଲାଣି 5:40 ହେବ। ଏ ଗୋଟେ ଖେଳିବାକୁ ଯିବ ବୋଲି କହିଥିଲୁ ଟି। ଏ ସୋମୁ, ଇଏ ହେଲା ମୋ ଭଣଜା, ଶୋଇଛି ପୁରା ଶାନ୍ତିରେ। ଏବେ ଯିବା ଖେଳିବାକୁ। ଉଠ ଉଠ ଉଠ। ହଁ, ମୁଁ ବାହାରିକି ଦେଖାଉଛି ଆପଣମାନଙ୍କୁ। ଆଉ କାର୍ଡ଼ କାର୍ଡ଼, ଜଲ୍ଦି କାର୍ଡ଼, ଲେଟ୍ ହେଲାଣି ଯିବାକୁ। ସକାଳ 5:30ରେ କହିକି ଆମେ ବାହାରିଛୁ, 5:45 ପରେ ହେଲାଣି। ଗେଟ୍ଟା ଦେଇଦେବା।
ଚलो, on your mark, set, go. ଚାଲ ଚାଲ, ଲେଟ୍ ହେଇଗଲା, ଯିବା।
ଏବେ ଘରୁ ବାହାରି ସାରିଲୁଣି। ଚାଲ ଯାଇକି ଫିଲ୍ଡରେ ପହଞ୍ଚିକି କଥା ହେବା। ଆଉ ଏଣ୍ଟ୍ରି କରୁଛୁ। ଚାଲ ଚାଲ, ଦେଖିବା ଜଗନ ଆସିଲାଣି ନା ନାଇଁ। ଜଗନ ଆସିଲେ। ସାହିଲ ତାର କୋଉ ଭାଇ ସାଙ୍ଗରେ ଏକଲା ଏକଲା ଖେଳୁଛି ତାର। ଓହୋ, ଏଠି ସାହିଲ ଦେଖ ବୋଲିଂ କରୁଛି। ପକା ପକା। ଆଜି ଆକାଶଟା ପୁରା ମସ୍ତ ଦେଖାଯାଉଛି, ଦେଖନ୍ତୁ। ଆଉ ଜଗନ ଆସିନି ଏପର୍ଯ୍ୟନ୍ତ, ସେ ସବୁବେଳେ ଲେଟ୍ କରେ। ହଉ, ଜଗନ ଆସୁ, ଖେଳିକି ଯିବା ଘରକୁ। ଆଉ ଜଗନ ଆଇଲାଣି। ସକାଳୁ ସକାଳୁ ପୁରା ହିରୋ ହେଇକି ଆଇଛି ଖେଳିବାକୁ ନା? ହଉ, ଆସେ ଆସେ, ଜଲ୍ଦି ଆ, ଲେଟ୍ ହେଲାଣି। ଖେଳି ସାରିଲୁଣି, ଏବେ ଚାଲ ଯିବା ଘରକୁ। ଘରକୁ ଯାଇକି ଯିବା ଗାଡ଼ି ପୂଜା କରିବାକୁ ଯିବା ଜଗନ୍ନାଥର।
ଶୁଣୁ ମୋର ଭିତରେ।
ପହଞ୍ଚିଗଲୁ ଘରେ। ଏଇନା ଯିବା ଟିକେ ଫ୍ରେଶ୍ ହେଇକି, ତାପରେ ଯିବା ଗାଡ଼ି ପୂଜା କରିବାକୁ। ଏବେ ଗାଧେଇ ପାଧେଇ ବାହାରି ସାରିଲେଣି। ଏଇନା ଜଗନ ବି ଆସି ସାରିଲେଣି ସେଠି। ଜଗନ ବାହାରି ସାରିଲେଣି, ଏଇନା ଯିବୁ ଆଉ ପୂଜା କରିବା। ଆଉ ଯାଇକି ସରିଲା, ଏବେ ଯିବୁ ମନ୍ଦିର ଭିତରୁ ବୁଲିକି ଯିବୁ ଘରକୁ। ଆଉ ଦୁଇ ଜଣଙ୍କ ଗାଡ଼ି ପୁରା ପୂଜା ହେଇଗଲା। ହଉ, ମନ୍ଦିରରୁ ଆସିଲେ ଦେଖାହେବା। ଆଉ ଯିବା ମନ୍ଦିର ଭିତରୁ। ମନ୍ଦିର ଗେଟ୍ ପୁରା ଫୁଲରେ ପୁରା ମସ୍ତ ସଜା ହେଇଛି, ମସ୍ତ ଦେଖାଯାଉଛି। ମନ୍ଦିର ଭିତରେ ତ ସୁଟ୍ କରିବା ବୋଧେ ଆଲାଉ ନାହିଁ, ତ ମନ୍ଦିରରୁ ବାହାରିଲେ ଦେଖେଇବୁ। ଆଉ ଗେଟ୍ଟା ପୁରା ମସ୍ତ ହେଇଛି। ଏବେ ମୋତେ କାଳିଆ ଫୋନ୍ କରିଥିଲା, କହିଲା କି ସେ ଅଛି କେଉଁଠି, ଏଇ ଠିଆ ହେଇଛି ସାମ୍ନାରେ, ହାତ ହଲେଇଲାଣି। ତାକୁ ଟିକେ ନେଇକି ଛାଡ଼ିଦେବା ଦୋକାନ ପାଖରେ। କହିଲା ଆସ, ମତେ ନେଇଯିବୁ, ଅଛି ସେ ଆସିବ, ଉପରେ ଠିଆ ହେଇଛି, ତାକୁ ନେଇକି ମଙ୍ଗଳା ଛାଡ଼ିବି। ହଉ, ଏଇନା ବୁଲେଇ ଦେ, ନେଇକି ତାକୁ ଟିକେ ଛାଡ଼ିଦେବା। ଆଉ ଆସ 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 ଆସ, ବସ, ମୁହଁ ଲୁଚେଇଲେ କଣ ହବ?
ତ ଫାଇନାଲି ମୁଁ ଆସିଗଲି ଆଉ ବହୁତ ଦିନ ପରେ ମୋ ଭାଇ ସହିତ ଦେଖା ହେଲା। ମୋତେ ଫୋନ୍ ବି ଏପର୍ଯ୍ୟନ୍ତ ଦେଖେଇ ନଥିଲା। ତ ଅବିକା ଆମେ ଯାଉଛୁ ମଙ୍ଗଳାଗ। ମଙ୍ଗଳାଗ ଯାଇକି ଦେଖାହବା ଆଉ।
ଏବେ ଆସିଛୁ କାଳିଆର ଗୋଟେ ଭାଇ, ସେ ଫଟୋ ସୁଟ୍ ଚାଲିଛି ତାଙ୍କର, ଏଇ ଦେଖନ୍ତୁ।
କାଳିଆ ଫଟୋ ଉଠାଉଛି, ପୁରା ମସ୍ତ ଫଟୋ ସୁଟ୍ ଚାଲିଛି। କାଳିଆ ପୁରା ପ୍ରଫେସନାଲ ଭଳିଆ ସୁଟିଂ କରୁଛି ଫଟୋ। ଉଠା ଉଠା ଉଠା। ଭାଇ ପୁରା ମସ୍ତ ପୋଜ ଦେଇଛନ୍ତି, ଦେଖ ପୁରା ଭାଇ ପୁରା ହିରୋ। ଉଠା ଉଠା। ଆଜି ଆକାଶର ଭିଉଟା ପୁରା ମସ୍ତ, ଦେଖନ୍ତୁ ବାଦଲ। ଦେଖିବା ଘରକୁ ଯାଇ ଗୋଟେ ଟାଇମ୍ ସ୍ଲାପ୍ ନେବା, ଟାଇମ୍ ଲ୍ୟାପ୍ସ। ଆକାଶ ଆଜି ପୁରା ମସ୍ତ ଦେଖାଯାଉଛି ପୁରା। କାଲି ରାତିରେ ଯେଉଁ ବର୍ଷାଟା ହେଇଗଲା, ଆକାଶ ପୁରା ମସ୍ତ। କାଳିଆ ଗଲା, ଏବେ ଚାଲ ଯିବା ଘରକୁ। ଆଉ ଫିଲ୍ମ ଦେଖିବାକୁ ସାହିଲ ଫୋନ୍ କରିଥିଲା, କ'ଣ କହିଲା ଲେଟ୍ରେ ଯିବା, କହୁଥିଲା 11ଟାରେ ଯିବା, ଏବେ କ'ଣ କହିଲାଣି ଲେଟ୍ରେ ଯିବା। ଆଉ ମୁଁ ଘରକୁ ଯାଇକି ଦେଖିବା ଆଉ ଫିଲ୍ମ ଦେଖିବାକୁ ଯିବା କି ନାହିଁ। ଆମେ ଆସିକି ପହଞ୍ଚିଲୁ ସଙ୍ଗମରେ। ଏବେ ଯିବା ଭିତରେ ଟିକେଟ୍ ବୁକିଂ କରିବା। ଆସାଇଲା ଟିକେଟ୍ ବୁକିଂ କରିବା, 6ଟା ବେଳେ ଶୋ ଦେଖିବା। ଜଗନ ଆସିବ 6ଟା ବେଳେ, ସେ ଏବେ ଟିକେ ବିଜି ଅଛି, ଏବେ ଟିକେଟ୍ ବୁକିଂ କରିଦେବା 6ଟା ବେଳେ ଶୋରେ ଆସିକି ଦେଖିବୁ। ଆଉ ସାହିଲର ମୋର ଜଗନର ଆଉ ମୋ ଭଣଜା ସୋମୁ, ଚାରିଜଣ ଦେଖିବୁ। ଆଉ ଚାରିଟା ଟିକେଟ୍ ବୁକ୍ କରିବା। ଆଉ ସାହିଲ ଯା ଟିକେଟ୍ ବୁକିଂ କରିକି ଆ, ମୁଁ ଏଠି ବାହାରେ ଅଛି। ଆଉ ବୁକିଂ କରି ପଳେଇଲା ଚାରିଟା ଟିକେଟ୍। ଦେଖାନି ଟିକେଟ୍, ସାଙ୍ଗେ ସାଙ୍ଗେ ପକେଟରେ ପୁରେଇ ଦେଉଛି। ହେଇଗଲା। ଆଉ ହଁ ଚାଲ ଏଣା ଯିବା ଦେଖିବା କୁଆଡ଼େ ବୁଲାବୁଲି କରୁଥିବା, ଜଗନ ଆସିଲେ ଯିବା ଭିତରକୁ। ଆଉ ଏବେ 6ଟା ଯାଏ ତ 6ଟାରେ ଫିଲ୍ମ ଷ୍ଟାର୍ଟ ହେବ, ତ ଆମେ ପଳେଇ ଆଇଲୁ। ଏଇଟା କ'ଣ ଖାନନଗର ପାର୍କ, ଖାନନଗର ପାର୍କ ନାଇଁ ଟିକେ ବସିଥିବା, ତାପରେ ଫିଲ୍ମ ଷ୍ଟାର୍ଟ ହେଲେ ଯିବା। ଆଉ ପାର୍କଟା ପୁରା ମସ୍ତ ହେଇଛି। ହଉ ଚାଲ, ବସିଥିଲୁ ପାର୍କରେ, ଏବେ ଶୁଭମ ଆସିଲା। ଏଇ ଦେଖିଦିଅ ପିଲାଟାକୁ। ପାର୍କ ଯାଇଥିଲୁ, ସେଠି ପାର୍କରେ ବସି ବସି ବୋର୍ ଲାଗିଲା, ତ ପଳେଇ ଆଇଲୁ ଏଇନା ଘରକୁ। ସୋମ ଏଇଠି ରେଡ଼ି ହେଉଛି, ଏଇ ପୁରା ହସ ରେଡ଼ି ହେଉଛି। ଏଇନା ଯିବୁ ଆଉ, ବାହାରି ସାରିଲୁଣି। ସୋମକୁ ନେଇକି ଯିବୁ, ଜଗନ ତାର ସେଠି ଅଛି ରାଣୀହାଟରେ, ଜଗନ ସେଠୁ ପିକ୍ କରିବୁ, ତାପରେ ଯିବୁ। ଆଉ ବାହାରିବା ଘରୁ ଚାଲ, ଆସ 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 ଦୁଇ ଜଣ ଯାକ।
ହେଲମେଟ୍ ବି ଦବୁ ଆଉ ଥରେ।
ହଁ, ହେଲମେଟ୍ ପିନ୍ଧିବା।
ଭୋକ ବନେଇଦେଲା।
ପହଞ୍ଚିଲୁ ଏବେ ସଙ୍ଗମରେ, ଗାଡ଼ି ରଖିକି ଯିବା। ଆଉ ଜଗନକୁ ଆଣି ସାରିଲୁଣି, ଏ ଗାଡ଼ି ରଖୁଛି ସୋମୁ। ଏଇ ଆମେ ଏଇଠି ସବୁ ତିନି ଜଣ ଏଇଠି ଅଛୁ। ଏଇ ଜଗନ ଆସୁନଥିଲା, ଏବେ ଆସିଲା। ଆମର 3D ଚଷମା ପଳେଇ ଆଇଲା। ଏଇ ଦେଖ, ସବୁ ଆମେ ବଟ୍ ଭଳିଆ ଦେଖାଯାଉଛୁ 3D ଚଷମା ପିନ୍ଧିକି।
ହାଇ ହ୍ୟାଲୋ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।
ଭାଇ କହିଲା ମାନେ କରିବ। ପୁରା ଭିଡ଼ ଅଛି, ସବୁ ଲାଇନ୍ ଲାଇନ୍ରେ ଯାଉଛୁ। ଏଇ ସଙ୍ଗମ ଲାଇନ୍ରେ ଯାଉଛୁ। ଏଇ ଏଣ୍ଟ୍ରି କରିବା, ଖୋଲା ହେଇନି, ଖୋଲା ହେଲେ ଏଣ୍ଟ୍ରି କରିବୁ। ଆଉ ଏଇ ଖୋଲା ହେଇଗଲା ଗେଟ୍, ଚାଲ ଏଣ୍ଟ୍ରି। ଅନ୍ଧାର ହେଇଛି, ଚାଲ ସିଟ୍ ଖୋଜିକି ବସିସାରୁ, ତାପରେ ଦେଖିବା। ଆଉ ଓ ଭାଇ, ବାହାରିଲୁ ଏବେ ହଲ୍ରୁ ନା ସାହିଲ ଆଉ ଆସୁଛନ୍ତି, ହେଇ ଆସିଗଲେଣି, ଏବେ ଯିବା। 8:15 ପରେ ହେଲାଣି ଆସିକି। IPL match ଚାଲିଛି ଆଜି, ଲାଷ୍ଟ ଫାଇନାଲ୍ ମ୍ୟାଚ୍ ଚେନ୍ନାଇ ଆଉ କେକେଆର୍ର। ଏଇ ମ୍ୟାଚ୍ ହେଲା। ଏଇଠି ସୋମୁ ବସିକି ଦେଖୁଛି ମ୍ୟାଚ୍ ଏଇଠି ବସିକି। ହଁ, ଦେଖ ବସିକି। ଆଉ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି କିଛି ଭୁଲ ହେଇଗଲା ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ବାଏ ବାଏ।